ବାହାରେ ଚାଲିଛି ଗ୍ୟାରେଜ କାମ, ଆଉ ଭିତରେ ନିଶାଡିଙ୍କ ଆଡ୍ଡା। ବାହାର ଗ୍ୟାରେଜରେ ଚାଲୁଥିଲା ଗାଡ଼ି କାମ, ଆଉ ଭିତରେ ବେଆଇନ ନିଶା କାରବାର। ଆଉ ଏବେ ଯୋଡ଼ା ପୋଲିସ କବ୍ଜାରେ ନିଶା ମାଫିଆ। ନିଶା କାରବାର ବେଳେ ହୋଇଥିଲା ପୋଲିସର ଅଚାନକ ଚଢ଼ାଉ, ଆଉ ଏବେ ପୋଲିସ ପଞ୍ଝାରେ ନିଶା ମାଫିଆ। କେନ୍ଦୁଝର ଜିଲ୍ଲା ଯୋଡ଼ା ଥାନା ଅନ୍ତର୍ଗତ ବନେଇକୋଳର ଏକ ଚାରିଚକିଆ ଯାନ ଗ୍ୟାରେଜରେ ପୋଲିସ ଆଖିରେ ଧୂଳି ଦେଇ ଏଭଳି ଭାବେ ଚାଲିଥିଲା ନିଶା କାରବାର। ଆଉ ଶେଷରେ ଯୋଡ଼ା ପୋଲିସର ଅଚାନକ ଚଢ଼ାଉ। ସେ ଗ୍ୟାରେଜରେ ଗାଡ଼ି କାମ କରିବା ବାହାନାରେ ନିଶା କାରବାର ଚାଲି ଆସୁଥିଲା। ତେବେ ଅଚାନକ ପୋଲିସ ଦଳ ପହଞ୍ଚି କାରବାରରେ ସମ୍ପୃକ୍ତ ଯୁବକମାନଙ୍କୁ କାବୁ କରି ଥାନାକୁ ନେଇଥିଲେ। ସୂଚନାଯୋଗ୍ୟ, ଯେଉଁ ଗାଡ଼ିରେ ପଡ଼ୋଶୀ ଝାଡ଼ଖଣ୍ଡ ରାଜ୍ୟରୁ ନିଶା ବେପାରୀମାନେ ନିଷିଦ୍ଧ ସିରପ୍ କୋରେକ୍ସ ଆଣି ବେପାର କରନ୍ତି। କୋରେକ୍ସ ସିରପ୍ ବୁହା ହେଉଥିବା ଗାଡ଼ିଗୁଡ଼ିକ OR 05 AS 0053, OD 09 P 7849 Scorpio ଏବଂ OD 09 K 3704 number ବିଶିଷ୍ଟ ଏକ ବୋଲେରୋ ଗାଡ଼ିକୁ ପୋଲିସ ଜବତ କରିଛି। ଏହି ନିଶା କବଳରେ ପଡ଼ି ଯୁବ ସମାଜ ବିପଦଗାମୀ ହେଉଥିବାରୁ ବୁଦ୍ଧିଜୀବୀ ମହଲରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ତେବେ ପୋଲିସ ଏହି ଘଟଣାରେ 6 ଜଣଙ୍କୁ ଅଟକ ରଖିବା ସହ ଏହି ରାକେଟର ମାଷ୍ଟର ମାଇଣ୍ଡ ଗ୍ୟାଙ୍ଗକୁ ଧରିବା ପାଇଁ ଛାନଭିନ ଜାରି ରଖିଛି। କେନ୍ଦୁଝର ଯୋଡ଼ାରୁ ଡିମ୍ପଲ ସାଣ୍ଡିଲଙ୍କ ରିପୋର୍ଟ, ଦ ବାଂଶୁ ଟିଭି।
ଗତକାଲି ପୋଲିସକୁ ଗୋଟେ ସୂଚନା ମିଳିଥିଲା ଯେ ଡିବି ସିଂ ଛକ ପାଖରେ ଯେଉଁ ମହାଲକ୍ଷ୍ମୀ ଗ୍ୟାରେଜ ଅଛି, ସେଇଠି କିଛି କୋରେକ୍ସ ତାକୁ ଅନ୍ୟତ୍ର ସ୍ଥାନାନ୍ତର କରିବା ପାଇଁ ଯୋଜନା ଚାଲିଛି। ତ ପୋଲିସ ଟିମ୍ ସେଠାରେ ରେଡ୍ କରିଥିଲା। ସେଠି ଚଢ଼ଉରେ ତିନିଟା ଭେହିକିଲ୍, ଯେଉଁଥିରେ 10ଟା ପେଟି ଥିଲା କୋରେକ୍ସ ଯେଉଁ ଅଛି, ଯେଉଁଟା ମାଦକ ଦ୍ରବ୍ୟ ହିସାବରେ ବ୍ୟବହାର କରାଯାଉଛି, ଗୋଟେ କଫ୍ ସିରପ୍, ପ୍ରତିବନ୍ଧିତ କଫ୍ ସିରପ୍ ବ୍ୟାଣ୍ଡ ଅଛି, ସେଥିରେ କୋଡ଼ିନ୍ ଫସଫେଟ୍ ନାମକ ଗୋଟେ କମ୍ପୋନେଣ୍ଟ ରହୁଛି। ତ ସେଥିରେ ଯେଉଁ ପୋଲିସ ତା ଉପରେ କାରବାଇ କରିଥିଲା ଆଉ ସେସବୁ ଜିନିଷ ସିଜ୍ କରିଥିଲା। 6 ଜଣ ଅଭିଯୁକ୍ତ ଏଥିରେ ଆରେଷ୍ଟ ହେଇଛନ୍ତି। ଏ ସଂକ୍ରାନ୍ତରେ ଯୋଡ଼ା ଥାନାରେ ଗୋଟେ କେସ୍ ହେଇଛି, case number 177 dated 13/7/2025, under section 21B, 29 NDPS Act ଗୋଟେ କେସ୍ ରୁଜୁ ହେଇଛି। ଆଉ 6 ଜଣ ଅଭିଯୁକ୍ତ, ଯାହାର ନାଁ ସାଜିଦ ଅଲ୍ଲୀ, ସାହିଦ ଅଲ୍ଲୀ, ଉସ୍ମାନ ଅନସାରୀ, ବସନ୍ତ ଦାସ, ଦିଲୀପ ମହାନ୍ତ, ଅମନ ଖାରୁଆ, ଏଇ 5 ଜଣ ଅଭିଯୁକ୍ତ ଏ ସଂକ୍ରାନ୍ତରେ ଗିରଫ ହେଇଛନ୍ତି। ଆଜି କୋର୍ଟ ଚାଲାଣ ତାଙ୍କୁ କରାହେଉଛି। ଏମାନେ ଏଇଟା ଗୋଟେ ଅର୍ଗାନାଇଜ କ୍ରାଇମ୍ ହିସାବରେ ବହୁତ ଦିନ ଧରିକି ଚାଲିଛି। ମାନେ ଜଗନ୍ନାଥପୁର ସାଇଡ଼ରୁ ସେମାନେ ଏଇ ଜିନିଷଟାକୁ ମଗାଉଛନ୍ତି ଆଉ ବିଭିନ୍ନ ଜାଗାରେ ବିତରଣ ତାର ହେଉଛି। ଆମେ ଏଇ ଅର୍ଗାନାଇଜ କ୍ରାଇମ୍କୁ ବନ୍ଦ କରିବା ପାଇଁ ପୋଲିସ ସବୁ ପ୍ରକାର ତତ୍ପର ଅଛି। ଆମେ ତାର ମୂଳକୁ ବି ଯିବୁ, କେଉଁ ସୋର୍ସରୁ ଆସୁଛି, ପୋଲିସ ଆଗାମୀ ଦିନରେ ସେଟାର ବି ତଦନ୍ତ କରିବ।